Hi friends, Jay Jagannath. Welcome back to another vlog. ତ ଆଜିର ବ୍ଲଗ୍ଟା କିଚେନରୁ ହିଁ ଷ୍ଟାର୍ଟ ହେଉଛି, ବଟ୍ ଆମ କିଚେନରୁ ନୁହେଁ, ମୁଁ ମାମୁଁ ଘରକୁ ଆସିଛି। ତ ଆଜି ବିରିୟାନୀ ସ୍ପେଶାଲ ବନାଯାଉଛି। ଘରକୁ ଆସିଛି ଯେତେବେଳେ ଭଲ ଭଲ ତ ଖାଇବା ପାଇଁ ମିଳିବ ନା। ତ ମୁଁ ମାନେ ଆସିଲି, ଆସିବାର ଯେତେ ଦିନ ବି ହେଲାନି, ମୁଁ ମାନେ ଘରେ ଥରେ ଖାଇଛି ବୋଧେ, ଆଉ ନହେଲେ ଏଠି ସେଠି ଖାଉଛି। ମାନେ ଅଜାଙ୍କ ଘରେ ଯେଦିନ ଆସିଲି ସେଦିନ ଅଜାଙ୍କ ଘରେ ଖାଇଥିଲି, ଦେଖିଥିଲେ ଭିଡ଼ିଓ ଆପଣ। ତାପରେ କାଲି ମେଳା ବୁଲିବା ପାଇଁ ଯାଇଥିଲୁ, କାଲି ଦିନ ବେଳେ ବି ଅଜାଙ୍କ ଘରକୁ ଯାଇଥିଲି। ଆଜି ମାମୁଁ ଘରୁ ଆସିଛି। ଆକ୍ଚୁଆଲି ମାମୁଁ, ଆପଣ ଭାବୁଥିବେ ଯେ ଅଜା ଘର ମାମୁଁ ଘର କାହିଁକି ଅଛି। ଆକ୍ଚୁଆଲି ଅଜା ରହୁଛନ୍ତି ଗାଁରେ ରହୁଛନ୍ତି, ଅଜା ହିଁ ରହୁଛନ୍ତି, ଆଉ ମାମୁଁ ଏଇଠି ଆମେ ଯୋଉଠି ମାର୍କେଟରେ ରହୁଛୁ, ମାମୁଁ ଆଇ ବି ସେଇଠି ରହୁଛନ୍ତି ମାର୍କେଟରେ। ତ ମୁଁ ଆସିଛି ତାଙ୍କ ଘରକୁ। ଆକ୍ଚୁଆଲି ସେମାନେ ବହୁତ ମାନେ ବିରିୟାନୀ ମୁଁ ନଥିଲା ବେଳେ ବିରିୟାନୀ ବନିକି ବନା ହେଇଥିଲା ଘରେ, ତ ମୁଁ ନଥିଲି, ସେଥିପାଇଁ ମୁଁ ଫୋନରେ କହିଥିଲି କି ଏକା ଏକା କରିକି ଖାଇଉଛ। ତ ଯେହେତୁ ମୁଁ ଆସିଛି, ତ ମୋ ମାଇଁ ଆଉ ଏ କଟିଆଟାକୁ ମୁଁ ସବୁବେଳେ ଚିଡ଼ାଇ ଯେ ଏକା ଏକା କରିକି ଖାଉଛ, ମୁଁ ନାହିଁ, ଏକା ଏକା କରିକି ଖାଉଛ ସବୁ। ତ ସେଥିପାଇଁ ଯେହେତୁ ମୁଁ ଆସିଛି, ତ ଆଜି ସେଥିପାଇଁ ବିରିୟାନୀ ହେଉଛି। ତ ମାଇଁ ପୁରା ବିରିୟାନୀ ବହୁତ ବଢ଼ିଆ ବନାନ୍ତି, ଆଉ ସେଥିପାଇଁ ଆଜି ଦେଖେଇବି ମାଇଁଙ୍କ ପ୍ରୋସେସ୍, କେମିତିକା ବିରିୟାନୀ ବନାନ୍ତି, କ'ଣ କରନ୍ତି କ'ଣ ନାହିଁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଇଣ୍ଟରେଷ୍ଟିଂ ହେବ, ମଜା ଆସିବ।
तो चलिए शुरू करते हैं।
ତ ଫାଷ୍ଟ ଏଇଟା ଷ୍ଟାର୍ଟ ହେଲା, ମାନେ ପିଆଜ ଗୁଡ଼ାକୁ ଫ୍ରାଏ କରାଯିବ, ଯେଉଁଟା ବିରିୟାନୀ ଉପରେ ପକାଯିବ। ତ ସେଇଟା ସୋରିଷ ତେଲ ପଡ଼ିଛି। ସୋରିଷ ତେଲ ଗରମ ହେଲା ପରେ ଏଇଟା ପିଆଜଟା ପକାହେଉଛି ଫାଷ୍ଟ। ବର୍ତ୍ତମାନ କଢ଼ାରେ ବସିଛି ହେଉଛି ଅଣ୍ଡା ସିଝିବା ପାଇଁ, ଆଉ ଏଇଠି ଚାଲିଛି, ଏଇଠି ପିଆଜ ଫ୍ରାଏ ଚାଲିଛି, ଆଉ ଏଠି ସବୁ ଜିନିଷ ଗୁଡ଼ା ଅଛି। ଚିକେନ୍ ସ୍ପେଶାଲି ଅଣାହେଇଛି, କେବଳ ଲେଗ୍ ପିସ୍ ଗୁଡ଼ା। ଆଉ ଏଠି ସବୁ ଜିନିଷ ଅଛି, ଏଗୁଡ଼ା ସବୁ ବିରିୟାନୀରେ ପଡ଼ିବା ପାଇଁ ଅଛି। କ'ଣ କ'ଣ ଅଛି ମୁଁ କହିବି, ଯେତେବେଳେ ପଡ଼ିବ ସବୁ ଜିନିଷ କହିବି। ତ ଫାଇନାଲି ପିଆଜଟା ଆମର ଫ୍ରାଏ ହେଇଯାଇଛି। ତାପରେ ଦେଶୀ ଯୁଗାଡ଼ରେ ତାକୁ ପେପର ଉପରେ ପକାଇଛି, କାହିଁକିନା ତେଲଟା ଟିକେ ସେଥିରେ ମାନେ ଜରିଯିବ। ତ ଏବେ ବର୍ତ୍ତମାନ ଯେଉଁ ଚିକେନଟାରେ ସବୁ ମସଲା ପଡ଼ିକି ତାକୁ ଗୋଳିକି ରଖାହବ। ତ ଫାଷ୍ଟ ପଡ଼ୁଛି, ଏଇଟା ହେଉଛି ପୁଦିନା, ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ। ଫାଷ୍ଟ ଏଇଟା ପଡ଼ିଲା। ଆଉ ଏଇଟା 10 ପିସ୍ ଚିକେନ୍ ଅଛି, ଆମେ 5 ଜଣଙ୍କ ପାଇଁ ବନାଉଛନ୍ତି ଭାଇ, ଆମେ 5 ଜଣ ହିଁ ଖାଇବୁ। ତ 10 ପିସ୍ ଅଛି, 2ଟା ଲେଖା ପିସ୍, ଆଉ ପୁରା ଲେଗ୍ ପିସ୍, ମଜା ଆସିବ। ତାପରେ ହଳଦୀ 2 ଚାମଚ। ଏଇଟା ତ ଜଣା ପଡ଼ିଛି, ଏଇଟା ଆଉ କହିତେ ହେବନି। କାଶ୍ମୀରୀ ଲଙ୍କା, ଓ ନା ନା, ସେଇଟା ଏଇଟା କାଶ୍ମୀରୀ ଲଙ୍କା ନା?
ସେଟା ତିଖା ଲାଗେ।
ସେଇଟା ତିଖା ଲାଗିଲା। ଆଚ୍ଛା, କିସ କିସ?
पूछा किसी ने?
ତାପରେ ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ।
ତତେ ଖାଲି ଭାତ ଦିଆହବ, ତତେ ଚିକେନ ଦିଆହବନି।
ମୁଁ ଲେଗ ପିସ୍ ପୁରା ଟାଣିବି।
ତାପରେ ହାଫ୍ ଲେମ୍ବୁ, ଏଇଟା ହାଫ୍ ଲେମ୍ବୁ ଜୁସ୍। ଏଥିରେ ହାଫ୍ ଲେମ୍ବୁ ଦିଆହେଉଛି, କାହିଁକିନା ଏଥିରେ ଦହି ବି ପଡ଼ିବ, ତ ବେଶୀ ଯଦି ଦିଆହବ ଖଟା ହେଇଯିବ। ଦେନ୍ ଏଇଟା ଏଡ୍ ହେଲା ଗରମ ମସଲା ଗୋଟେ ଚାମଚ। ତାପରେ ଏଇଟା ବିରିୟାନୀ ମସଲା ପଡ଼ୁଛି, ସିଏ ବି ଗୋଟେ ଚାମଚ। ରେଡ଼ି ତ? ତାପରେ ଗୋଳା ହେବ। ହଁ, ସେ ଯେଉଁ ପିଆଜଟା ଟିକେ ଯେଉଁ ଛଣା ହେଇଥିଲା, ସେଇଟା ବି ଟିକେ ଏଥିରେ ପକେଇକି ତାକୁ ବି ଗୋଳିକି ରଖାହେବ। ତ ୟାକୁ ଭଲସେ ଗୋଳିକି ରଖିଦିଆଯାଇଛି। ୟାକୁ ଛଡ଼ା ହେବ ଏବେ 30ରୁ 40 ମିନିଟ୍ ଛଡ଼ା ହେବ। ୟା ଭିତରେ ରାଇସ୍ଟା କରାହେବ, ତାପରେ ୟାର କାରୁକାର୍ଯ୍ୟ ଷ୍ଟାର୍ଟ ହେବ। ଆଉ ତ ବିରିୟାନୀ ହେବ, ବିରିୟାନୀ ଚାଉଳ ନହେଲେ ହେବ କି? ହେବନି। ତେଣୁ ବିରିୟାନୀ ଚାଉଳ ଆଇଥିଲା। ବାକି ବିରିୟାନୀ ଖୋଲିଲା ପରେ ଦେଖିଲା ବେଳକୁ ବିରିୟାନୀ ଚାଉଳ ଏମିତି ଅଛି ସେ ପ୍ୟାକେଟରେ। ପୁଣି ମାମୁଁଙ୍କୁ କୁହାହେଲା ଫୋନ୍ କରିକି, ମାମୁଁ ପୁଣି ଆଣିକି ଦେଇ ଯାଇଛନ୍ତି ବିରିୟାନୀ ଚାଉଳ। ତ ମାଇଁ ସେଇଟା ଧୋଉଛନ୍ତି ବିରିୟାନୀ ଚାଉଳ। ଏଇଟା ଆସିଛି ବିରିୟାନୀ ଚାଉଳଟା ପୁଣି, ତ ଏଇଟା ଧୋଇକି ଆସିଲା ଏବେ। ଏଇଟା କ'ଣ ପାଣି?
ପାଣି ଦେଇକି ରଖିବା।
ପାଣି ଦେଇକି ଏବେ ରଖାହବ ତାକୁ। କେନେ ଏଇଟା ସଙ୍ଗେ ସଙ୍ଗେ ହବନି କି? ମାନେ ଯୋଉ ବସେ ଭାତ ହବନି?
ସେତେବେଳକୁ ଟିକେ ନରମ ହେଇଯିବ।
ଆଚ୍ଛା, ଓକେ। ତ ବିରିୟାନୀ ରାଇସ୍ କରିବା ପାଇଁ ଏଇଟା କିସ ଡେକ୍ଚି ତ କୁହନ୍ତି ନା କିସ କୁହନ୍ତି ଏଇଟା?
ଡେକ୍ଚି ପାଣି ବହିଛି, ଏଠି ପାଣି ଗରମ ହଉଛି। ଏଇଟା ପାଣି ନେଇ ଗରମ ହେଇ ଆସିଲାଣି, ତ ଏଥିରେ ସବୁ ପଡ଼ିବ ସବୁ ଜିନିଷ, ତେଜପତା। ଆଉ ମାଇଁ ବନଉଛନ୍ତି ତ ମାଇଁ ଆଜି ରୋଷେଇ କରୁଛନ୍ତି। ମାଇଁ ଟିକେ ଟିକେ ବନେଇଦେଲ।
ଷ୍ଟାର ଫୁଲ।
ଷ୍ଟାର ଫୁଲ।
ଜାୟତ୍ରୀ, ବଡ଼ ଅଳିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି।
ଲବଙ୍ଗ କେତେଟା ଦିଆଯାଇଛି?
ଚାରି ପାଞ୍ଚଟା।
ଗୁଜୁରାତି ବି ଚାରିଟା ନା ପାଞ୍ଚଟା?
ଚାରିଟା।
ଓକେ।
ଲେମ୍ବୁ। ପୁଦିନା ପତ୍ର, ଧନିଆ ପତ୍ର।
ବାহ।
ଲୁଣ।
ସ୍ୱାଦ ଅନୁସାରେ।
ଲୁଣ ଟିକେ ବେଶୀ ଦେବା, ପାଣି ବାହାରିଯିବ।
ହରି ବୋଲ।
ପାଣିଟା ବେଶୀ।
ଲେମ୍ବୁ ଦେଲେ ଚାଉଳ ଗୋଟା ଗୋଟା ରହିବ, ଆଉ ଲୁଣ ଅଧିକା ଦେଲେ ପାଣି ବାହାରି ଗଲେ ବି ଚାଉଳ ଲୁଣ ଠିକ ରହିବ।
ଠିକ ଅଛି, ଠିକ ଅଛି। ଜାଣିଲ ନା ନାଇଁ ଏରକ କରିବ?
ହଁ।
ତ ରାଇସଟା ବର୍ତ୍ତମାନ ରେଡ଼ି ହେଇଛି। ତାକୁ ମାନେ ପାଣି କାଢ଼ି ଦିଆଯାଇଛି। ପାଣି କାଢ଼ିକି ଏଇଟା ମାନେ ଟିକେ ଶୁଖିବା ପାଇଁ ରଖାହେଇଛି ବାହାରେ। ଏଇଟା ରାଇସଟା ଯେମିତିକା ବିରିୟାନୀରେ ହୁଏ 80% ହୁଏ, ତାପରେ ଦମ୍ ଦେଲା ବେଳେ ଆଉ 20% ହେବ। ଅଣ୍ଡାଟାକୁ ବି ଛଡ଼େଇକି ରଖିଦିଆଯାଇଛି। ତ ଆମକୁ ପସନ୍ଦ ହେଉଛି ବିରିୟାନୀ କ'ଣ ନା ଚିକେନକୁ ମାନେ ଆଗେ ଫ୍ରାଏ ମାନେ କରି ଯେମିତି କରାଏ ସେମିତି କରିକି ମାନେ 70-80% କରିକି ତାପରେ ହେଉଛି ଦମ୍ ଦଉ। ସେମିତି ରାଇସ୍ ବି ସେମିତି 70-80% ହେଇଛି, ତାପରେ ଦମ୍ ଦିଆହେବ। ଆମେ ସେ ଯେ ଡାଇରେକ୍ଟ ଚିକେନକୁ ଗୋଳେଇକି ପକେଇକି ତାପରେ ରାଇସ୍ ମାନେ ରାଇସ୍କୁ କରିକି ତା ଭିତରେ ଯେ ଦମ୍ ଦିଅନ୍ତି, ସେମିତିକା ଦେଉନୁ ଦମ୍। ସେମିତିକା ଭଲ ଲାଗେନି, କାହିଁକିନା ଚିକେନ ଟିକେ ଟିକେ ମାନେ ରହିଯାଇଥାଏ, ଟାଣ ରହିଯାଇଥାଏ, ସ୍ମେଲ୍ ବି କରେ। ତ ସେମିତି ମାନେ କେହି ଖାଉନି, ଆମେ କେହି ଖାଉନି। ତ ମାଇଁ ମାନେ ମୁଁ ଯେମିତି ଫାଷ୍ଟ କହିଲି, ଯେମିତି ମାନେ କରି କରିକି ତାପରେ ଦମ୍ ଦଉ, ସେମିତିକା ହିଁ କରନ୍ତି ଆଉ ସେମିତିକା ହିଁ ଭଲ ଲାଗେ ଆଉ ସେମିତିକା ହିଁ କରିକି ଖାଇବ। ତ ବର୍ତ୍ତମାନ କଢ଼ା ବସିଯାଇଛି।
ସେଇ ପିଆଜ।
ଯେଉଁ କଢ଼ାରେ ଆମେ ଛାଣିଥିଲୁ, ପିଆଜ ଛାଣିଥିଲୁ, ସେଇ କଢ଼ା ବସିଛି। ଆଉ ଏଥିରେ ଟିକେ ମାନେ ଏଇଥିରେ ହିଁ କରିହେବ। ତ ଏଇଟା ବି ହେଇଗଲାନି, ମାନେ ଗୋଳିକି ମସଲା ରଖି ବହୁତ ଟାଇମ୍ ହେଇଗଲାଣି। ତ ଏବେ ରୋଷେଇ କାରୁକାର୍ଯ୍ୟ ଷ୍ଟାର୍ଟ ହବ। ତ ତେଲ ନେଇ ଗରମ ହେଇଗଲାନି, ତ ଏବେ ସେଥିରେ ସବୁ ଗରମ ମସଲା ପଡ଼େ, ପକା ହେଲା। ଆପଣମାନେ ଭାବୁଥିବେ ଯେ ତେଲଟା ଗରମ ହେଇକି ଡାଇରେକ୍ଟ କ'ଣ ଚିକେନ ପଡ଼ିଗଲା। ଆକ୍ଚୁଆଲି ଆପଣମାନେ ଦେଖିଲେ ନା, ଚିକେନରେ ସବୁ ଜିନିଷ ଗୋଳିକି ରଖା ହେଇଥିଲା। ଅଦା, ରସୁଣ, ପିଆଜ ସବୁ ସେଇଥିରେ ଦେଇ ଦେଇକି ଗୋଳିକି ରଖା ହେଇଥିଲା। ସେଥିପାଇଁ ତେଲଟା ଗରମ କରିକି ଗରମ ମସଲା ପକେଇକି ଡାଇରେକ୍ଟ ସେଥିରେ ମାନେ ଚିକେନଟାକୁ ପକାହେଲା। ତାପରେ ତାକୁ ଭଲସେ ମାନେ ଫ୍ରାଏ କରାଯିବ ଯେତେ ପର୍ଯ୍ୟନ୍ତ ଚିକେନଟା କଷି ନାହିଁ। ତାପରେ ତାକୁ କାଢ଼ିକି ଦମ ମାରାଯିବ। ତ ଫ୍ରେଣ୍ଡସ୍, ଚିକେନଟା କଷା ମାନେ ହେଇସାରିଲାନି, ତ ପାଣି ବାହାରି ଆସିଲାନି ତାର। ତ ଏତିକି ପାଣି ମରିଲା ପରେ ଚିକେନଟା ରେଡ଼ି ହେଇଯିବ ଆମର। ତ ୟାକୁ ହେବା ପାଇଁ ମିନିମମ୍ 20ରୁ 30 ମିନିଟ୍ ଲାଗିଲା, ଆଉ ମାନେ ଟୋଟାଲି 30 ମିନିଟ୍ ଲାଗିବ। ବାକି ଆଉ 5 ମିନିଟ୍ ପରେ ଏଇଟା ହେଇଯିବ, ଆମେ କାଢ଼ିଦେବୁ, ତାପରେ ଦମ ପକେଇବୁ। ଆଉ ଫାଇନାଲି ଆମର ଚିକେନ ରେଡ଼ି। ଏବେ ଦମ ପାଇଁ ଡେକ୍ଚି ବାହାରି ସାରିଛି, ଏଇଥିରେ ଦମ ଦିଆଯିବ। ଏଇଟା ଗୋଟେ ଲେୟର ହେଲା ଚିକେନର, ଭାତ ତାପରେ ଦିଆହେଲା। ତାପରେ ଆଉ ଗୋଟେ ଲେୟର କରିକି ତାପରେ ପୁଣି ଆଉ ଗୋଟେ ଚିକେନ ଦିଆ ମାନେ ଭାତ ଦିଆଯିବ। ଏଇଟା କିସ, ଧନିଆ ପତ୍ର?
ଧନିଆ ପତ୍ର, ପୁଦିନା ପତ୍ର।
ଆଚ୍ଛା। ଆଉ ସେ ଯୋଉ ଓହୋ, ସେତେବେଳେ ରାଇସ୍ ବେଳେ ଦେଇ ଦିଆଯାଇଥିଲା ନା ସେଟା? ଆଉ ଯୋଉ ବଡ଼ ଅଳେଇଚ ଏମିତି ସବୁ, ସେଟା ରାଇସ୍ ବେଳେ ଦିଆଯାଇଥିଲା ନା? ଏଇଟା ଗରମ ମସଲା।
ବିରିୟାନୀ ମସଲା।
ଓ ସରି, ବିରିୟାନୀ ମସଲା। ଏଇଟା କ'ଣ, ଗରମ ମସଲା?
ଗରମ ମସଲା।
ଏଇଟା ଅଳ୍ପ କି ନା? ତାପରେ ପଡୁଛି ଟିକେ ସେଣ୍ଟ ପାଇଁ ଗୋଲାପ ଜଳ। ତାପରେ ଏଇଟା ପଡୁଛି କେଉଡ଼ା ଜଳ, ଇଏ ବି ସେ ସେଣ୍ଟ। ତାପରେ ପୁଣି ଚିକେନ ଆଉ ଗୋଟେ ଲେୟାର କରାଯିବ। ତାପରେ ପୁଣି ରାଇସ୍ ଦେଇକି ତାକୁ କଭର କରିକି ଦମ ମରା ହବ ଆଉ। ତ ଏବେ ଉପରେ ଗାର୍ନିସ୍ ପାଇଁ ପିଆଜ ଯେଉଁଟା ଛାଣିକି ରଖାହେଇଥିଲା ସେଟା ଦିଆହେଉଛି। ତାପରେ ଯେମିତି ମଝିରେ ଦିଆଯାଇଥିଲା କେଉଡ଼ା ଜଳ ଆଉ ଗୋଲାପ ଜଳ, ସେଟା ଦିଆଯିବ। ଆଉ ଗରମ ମସଲା, ଆଉ ବିରିୟାନୀ ମସଲା ବି ଦିଆଯିବ। ତ ଏଇଟା ପଡ଼ିଗଲା। ଏଇଟା କ'ଣ ପଡ଼ିଲା? ବିରିୟାନୀ ମସଲା।
ବିରିୟାନୀ ମସଲା।
ଏଇଟା ହେଉଛି ଗୋଲାପ ଜଳ, ଗରମ ମସଲା। ଏଇଟା ପଡ଼ିଲା ହେଉଛି ପୁଦିନା ପତ୍ର, ଧନିଆ ପତ୍ର। ଏଇଟା ଦେଖ ସାଙ୍ଗମାନେ, ଏଇଟା ହେଉଛି କେଶରଟା। ତ କେଶରଟା କ୍ଷୀରରେ ଗୋଳିକି ପକେଇଥିଲେ ଭଲ ହେଇଥାନ୍ତା, ବଟ୍ କ୍ଷୀର ତ ଆଜି ଆସିନାହିଁ, ସେଥିପାଇଁ ଡାଇରେକ୍ଟ ଏଇଟା ପକାହେଉଛି। ଆଉ ୟାର ସେଣ୍ଟ କ'ଣ କହିବି।
ଆସିଗଲା ଆଉ।
ତ ଏଥିରେ ଚାହିଁଲେ ଆପଣ ଏଡିସନାଲ ବି ପକେଇ ପାରିବେ, ଯେମିତି କାଜୁ ପଡ଼େ, କାଜୁକୁ ଫ୍ରାଏ କରିକି ପକାନ୍ତି, ଉପରେ ଦିଅନ୍ତି, ସେଇଟା ଚାହିଁଲେ ପକେଇ ପାରିବେ। ବଟ୍ ଛାଡ଼, ଏଇଟା ବି ବହୁତ ହେଲାନି। ତ ତଳେ ନ ଲାଗିଯିବା ପାଇଁ ଫାଷ୍ଟ ହେଉଛି ଆମ ତାୱା ରଖାହେଇଛି, ତାପରେ ଏଇଟା ବସା ହବ, ତାପରେ ତତେ ବସିଦେବ, ତାପରେ ଚକ୍ରବିଣ୍ଡା ମାଡ଼ିକି ବସିବ ତାପରେ।
ଏଗାରେ ମୋ ଗାଡ଼ି ପୁଜିଛି।
ତନ୍ଦୁରୀ ହେଇଯିବ।
ଅମା, ତୁମେ କଣ?
ଆଉ ଗୋଟେ ଡେକ୍ଚିରେ ପାଣି ଫୁଲ୍ କରିଦେଇକି ଦେଇ ଦିଆଯାଇଛି, ଯେମିତିକି ତା ଭିତରୁ ଭାପଟା ନ ବାହାରୁ। ତ ଏଇଟା ବସିଲା ଏବେ, ମ୍ୟାକ୍ସରୁ ମ୍ୟାକ୍ସ 10 ମିନିଟ୍ 15 ମିନିଟ୍ ଲାଗିବ, ବାସ୍ ବିରିୟାନୀ ତାପରେ ରେଡ଼ି। ତ ଦମ ମାରା ସରିଛି, ଗ୍ୟାସ୍ ବନ୍ଦ ଏବେ। ଏବେ ସେଇଟା ଖୋଲା ହେଇନି, ସେ ଟିକେ ଥାଉ ସେଇଟା ସେ ଗରମରେ। ଏଠି ରାଇତା ପ୍ରସ୍ତୁତି ଚାଲିଛି। ତ ରାଇତାରେ ତ ଯେମିତିକା ଜାଣିଛ, କାକୁଡ଼ି, ପିଆଜ, ଧନିଆ ପତ୍ର, ଲଙ୍କା ପଡ଼ିକି ସେମିତି ହବ। ଏବେ ସବୁ ମଡ଼ର୍ଣ୍ଣ ଜମାନା ହେଇଗଲାଣି, ସବୁ ଛୁରୀ ପ୍ଲେଟ୍ରେ ହେଉଛି କାଟୁଛନ୍ତି। ବାକି ଆମେ ଗାଁରୁ ଆସିଛୁ, ତ ଆମର ଏବେ ଯା ପନିକି ଛାଡ଼ା ହେଇନି।
ପନିକି ବେଷ୍ଟ।
ପନିକି ବେଷ୍ଟ। ଏଇନା କାଟିବା ପାଇଁ ଆକ୍ଚୁଆଲି ବେଷ୍ଟ, ଜଲ୍ଦି କାଟି ହବ, ଜଲ୍ଦି ସରିବ ଏଥିରେ। ବ୍ଲାକ୍ ସଲ୍ଟ ରାଇତାର, ରାଇତା କି ଯାହା ବି ହଉ, ମାନେ ବ୍ଲାକ୍ ସଲ୍ଟ ଆଉ ଧନିଆ ପତ୍ର ପକେଇଦବ, ତାର ଟେଷ୍ଟ ଗୋଟେ ଅଲଗା ହେଇଯିବ।
ସେଠି ବ୍ଲାକ୍ ସଲ୍ଟ କାଟିଦେବା।
ଜଲ୍ଦି ଜଲ୍ଦି ଆଣ, ହେଇଛି।
କହିଲା ଡ୍ୟାମେଜ ପାର୍ଟି କେନେ ଦହି ଅଛି।
ପାଣି ଟିକେ ଦେଇଦିଅ। ଦହି ଥାଉ, ପାଣି ଟିକେ ହେଲେ ଆହୁରି ଭଲ ଲାଗିବ।
ପାଣିଆ ପାଣିଆ।
ମାନେ ଟିକେ ପାଣି ନ ରହିଲେ ପୁରା କାଠୁଆ କାଠୁଆ ହେଇଯିବ।
ଆଉ ଦେମି?
ନା।
ଦହି ଦେମି?
ଓଇ, ଲାଇଟଟା କେନେ ବନ୍ଦ କରିବି?
ମତେ ଟିକେ ମନ୍ଥା ଦେଖାଯିବ।
ତତେ ଟିକେ ଅନ୍ଧାର ଦେଖାଯିବ। ଓଇ, ଖାଇଦେଲେ ଆମେ ଖାଇଦେଲେ। ଆଁ, ବନ୍ଦ କରିଦେନି, କବାଟ ବନ୍ଦ କରିଦେନି।
ନା।
ଆଉ ଆମର ତ ବାପା ମୁଁ ଆଇଛୁ, ଆମର ଖାଇଦେଇକି ଚାଲିଯିବା। ତୁ ନ ଖାଇନା ହବନି, ଯଦି ବଳିବ ତୁ ଖାବୁ। କିସ କହୁଛୁ? ଓଇ, ମତେ ଡାକିଛୁ ଖାଇବା ପାଇଁ, ଯଦି ବଳିବ ମୁଁ ଖାଇମି। ଯା ତୁ ପେଟ ଭରି ନାହିଁ, ପେଟ ଭରିଲେ ଯଦି ତାପରେ ରହିଲା ଖାବୁ, ନହେଲେ ନାହିଁ। ଚଳିବ ତ? ଖାଇଦେନି ତାହେଲେ। ତୁ ଆଇବୁନି, ମୁଁ ଖାଇଲା ବେଳେ ତୁ ଆଇବୁନି, ବୁଲିକି ଆଇବୁନି। ଯଦି ଖାଇଦେଲି ତୁ ଖାଇଦେଲେ ଖାଇଦେଲେ ଖାଇଦେଲେ, আমাদের ବାଢ଼ା ହେଇଗଲା। Ready ready.
ପାଣି।
ତ ବାଢ଼ା ସରିଛି ସବୁ ବିରିୟାନୀ ଏବେ ସମସ୍ତଙ୍କର।
ଏଟା ସାନୁ।
ଚୁଇଁଟା ପାଇଁ ଆମର କଟିଟାରେ ବାଢ଼ା ହେଇଛି। ଆଉ ତୁ କଟି ଛୁଆ ତ, ତୋର କଟିଟାରେ ବାଢ଼ା ହେଇଛି।
ମୁଁ ଆଉ ଗୋଟେ ଦେବି।
ଦେଖିଲୁ, ତତେ ଠକି ଦିଆହେଲା, ଦେଖିଲୁ କହିକି। ଆଉ ବାପା କହୁଥିଲେ ଠିକ ନା, ତତେ କମ ମିଳିବ ବୋଲି।
ଏମା ଟିକେ ଘୁଞ୍ଚି ଦାଦା, ଗୁଣ ଉଠା ଦାଦା ତୁ। ଏ ମା, ଘୁଞ୍ଚି ଆସୁନୁ, ତୁମ ଆସନ ଜୁଡ଼ିଗଲା କେରକ ଦି ଜଣ।
ମାଇଁ ମାଇଁ, ତୁମର କାଢ।
ମୁଁ କାଢିବି।
ଖାବନି ତୁମେ?
ହଁ।
ଏତେ କଷ୍ଟ କରୁଛ, କାଢି ଦିଆ କଥା, ସମସ୍ତେ ଖାଇଦବ। ଆଉ ଭଲ ହେଇଯିବ। ହଁ ମାମୁଁ, ଭଲ ହେଇଛି।
ତୁମେ କୁହ, ତୁମ ମାମୁଁ କଥାର କିଛି ନାହିଁ। କିଛି କୁହନ୍ତିନି, କେହି ଦିନ କୁହନ୍ତିନି ଯେ ନା କି।
ଦେଖିବା।
ଖାଇକି ଦେଖିବେ ଏବେ। ଆମକୁ ଦେଖିବାର ଅଛି।
ଦୋକାନୀ ଫେଲ।
ହଁ।
ମେନ୍ ଦୋକାନୀ ଫେଲ।
ଯାଉଛେ ଖାଉ।
Ready, ready.
ଯାଉଛେ।
ବଢିଆ ହେଇଛି।
ରେଡି।
ହେଇଗଲେ ଆଉ ମାଇଁ ଶିଖିଗଲେ ଆଉ।
ଦୋକାନୀଠୁ ବି ଫେଲ ମାରିଯିବ ଇଏ। ଏବେ ଦେବେ।
ସତ ଭଲ ହେଇଛି ତାହେଲେ?
ହଁ, ବଢିଆ ହେଇଛି, ସତ ଭଲ ହେଇଛି।
କେତେରୁ କେତେ ଫଟୋ?
10ରୁ 10 ପୁରା।
ବେଣୀ କେର କହିଛି।
ସିରିୟସଲି ୟାର, ବିରିୟାନୀ ଖାଇକି ମଜା ଆସିଗଲା। ଯେମିତି ଦୋକାନର ବନେ ପୁରା ମାଇଁ ସେମିତିକା ଏକ୍ଜାକ୍ଟ ସେମିତିକା ଟେଷ୍ଟ ବନେଇଥିଲେ। ଆଉ ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ଲେଗ୍ ପିସ୍ ପୁଣି ଥିଲା, ତ ମଜା ଆସିଗଲା ଖାଇକି। ତ ମାଇଁ ବହୁତ ସୁନ୍ଦର ମାନେ ବନେଇଲି, ମାନେ କ'ଣ ଆଗରୁ କେବେ ବନେଇ ନଥିଲେ ନା, ତ ମୁଁ ଯେଉଁ ନଥିଲି ତା ଭିତରେ ତିନିଥର ବନେଇଥିଲେ। ତ ଫାଷ୍ଟ ଦୁଇଥର ଭଲ ହେଇନଥିଲା, ଥାର୍ଡ଼ ଟାଇମ୍ ଭଲ ହେଇଥିଲା। ବାକି ଫୋର୍ଥ ଟାଇମ୍ ମାନେ ମାମୁଁ ବାପା ଯେଉଁମାନେ ଖାଇଛନ୍ତି ସେମାନେ କହିଥିଲେ ଏଇଥର ସବୁଠୁ ମସ୍ତ ଥିଲା, ମାନେ ମସ୍ତ ଥିଲା। ତ ଯାହା ହଉ ମୋ ଟାଇମ୍କୁ ମସ୍ତ ବନେଇଥିଲେ, ମଜା ଆସିଲା ଖାଇକି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Till then take care, tata, bye bye, see you.